ଆଜି ଗଞ୍ଜାମ ଜିଲ୍ଲାପାଳ ଅଚାନକ କବିସୂର୍ଯ୍ୟନଗର ଗ୍ରସ୍ତ କରି ସହରରେ ଲାଗି ରହିଥିବା ବହୁବିଧ ସମସ୍ୟା ଉପରେ ଦୃଷ୍ଟି ଦେଇ ବିଭିନ୍ନ ନୂଆ ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ମୁଖ୍ୟତଃ ସ୍ଥାନୀୟ ମର୍ଦ୍ଦରାଜ ହାଇସ୍କୁଲଠାରୁ ବିଦ୍ୟୁତ ବିଭାଗ ଅଫିସ 446 ମିଟର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ଉପରେ ଆଲୋଚନା କରି ଟ୍ରାଫିକ ସମସ୍ୟା ଦୂର ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ କହିଥିବା ବେଳେ ଶୌଚାଳୟ ଓ ଆହାର କେନ୍ଦ୍ର କାମ ସୋମବାରଠାରୁ ଆରମ୍ଭ କରିବାକୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେହିପରି ମାଛ, ମାଂସ, ପରିବା ବଜାର ପାଇଁ ଭେଣ୍ଡିଂ ଜୋନ୍ କରିବା, ଗୌଡ଼ବନ୍ଧର ପୁନରୁଦ୍ଧାର କରିବା, ପାର୍କ ନିର୍ମାଣ, ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ଜାଗା ବୁଲି ଦେଖିଥିଲେ। ସହରର ମୁଖ୍ୟ ଟ୍ରାଫିକ ସମସ୍ୟାକୁ ନେଇ 946 ମିଟର ରାସ୍ତା ସମ୍ପ୍ରସାରଣ ଖୁବ୍ ଶୀଘ୍ର କରିବାକୁ ଜିଲ୍ଲାପାଳ ମତ ରଖିଥିଲେ। ଜିଲ୍ଲାପାଳଙ୍କ ଅନୁଧ୍ୟାନ ସମୟରେ ବିଧାୟିକା ଲତିକା ପ୍ରଧାନ, ତହସିଲଦାର ପ୍ରକାଶ କୁମାର ମିଶ୍ର, ବିଡିଓ ବାସୁଦେବ ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବହୁ ବହୁ ସହରବାସୀ ଉପସ୍ଥିତ ଥିଲେ। Bureau report, J4 news.